ଖରମୁଣ୍ଡା ଗ୍ରାମରେ ଘରୁ ଡ଼ାକି ନେଇ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ, ଗାଁରେ ବସିଲା ସଭା। ଅତାବିରା ଥାନା ଅଧୀନ ଖରମୁଣ୍ଡା ଗ୍ରାମରେ ଗତ ଗୁରୁବାର ଦିନ ଜଣେ ଯୁବକକୁ ରାତି ପ୍ରାୟ ଗୋଟିଏ ସମୟରେ ଗାଁର ଦୁଇ ଜଣ ଯୁବକ ଘରୁ ଡ଼ାକି ନେଇ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଫେରାର ମାରିଥିଲେ। ଖବର ପାଇ ପରିବାର ବର୍ଗ ଆକ୍ରମଣର ଶିକାର ହୋଇଥିବା ଯୁବକକୁ ଉଦ୍ଧାର କରି ପ୍ରଥମେ ବୁର୍ଲା ମେଡିକାଲକୁ, ପରେ ରାଉରକେଲା ମେଡିକାଲକୁ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକଙ୍କ ମର ଶରୀରକୁ ବରଗଡ଼ ଖେଦାପାଲିରେ ପୋଷ୍ଟମର୍ଟମ କଲାପରେ ଗତକାଲି ଶୁକ୍ରବାର ସନ୍ଧ୍ୟାରେ ଶବଦାହ କରାଯାଇଥିଲା। ଏହି ଘଟଣାକୁ ନେଇ ଆଜି ଶନିବାର ସକାଳ 9ଟାରେ ଗାଁରେ ଉତ୍ତେଜନା ସୃଷ୍ଟି ପାଇଥିଲା। ଗାଁରେ ଏକ ସଭା ବସିଥିଲା। ଗ୍ରାମ ସଭାରେ ନିଷ୍ପତ୍ତି ନିଆଯାଇଥିଲା ଯେ ହତ୍ୟା କରିଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦିଆଯିବ ଏବଂ ହତ୍ୟାକାରୀ ପରିବାର ବର୍ଗଙ୍କ ସହ କୌଣସି ସମ୍ପର୍କ ରଖାନଯାଉ। ହତ୍ୟାକାରୀ ପରିବାର ବର୍ଗକୁ ଯିଏ ସହଯୋଗ କରିବ, ତାଙ୍କ ପ୍ରତି ଗ୍ରାମବାସୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୃତ ଯୁବକଙ୍କ ପରିବାର ବର୍ଗକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିକୁ ଅତାବିରା ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ମୋର୍ ପୁଷବାର୍କେ କିଏ ନାଇଁ ଆଉ। ମୁଇଁ କେନ୍ତା କର୍ମି? ମୋର୍ ଏ ଛୁଆ ଯୋଡ଼େକେ କିଏ ଅନାଥ ହେଲେ ବାପା ନାଇଁ ଆଉ, ମୋର୍ ରଜା ନାଇଁ। ସବୁ ମନ ଦୁଃଖ କରି ସଜଉ ସଜଉ ସଜା ଦେଇନେଲେ ମୋର୍ ମଣିଷକେ ସହଜ କରି ମାରିଦେଲେ ମୋର୍ କେ ଯାଇଛେ। ସରକାର ତାହାକୁ କିଛି କେବେ ନ ବାହାରୁ ଆଜ୍ଞା, ଖାଲି ଫାଶୀ ମିଳୁ, ଫାଶୀ ଦଣ୍ଡ ମିଳୁ।
ମୁଇଁ ଖରମୁଣ୍ଡା ସରପଞ୍ଚ କଲାସଭା ଭୋଇ। ପରଦିନ ରାତି ଆମର ଗାଁର ପିଲାଟାକେ ଶ୍ୟାମ ଧରେଇ ବୋଲିକରି ତାର ପଡ଼ିଶା ଘର ଅଚ୍ୟୁତ ଗୁରୁର ପୁଅ, ତାଙ୍କର ଫ୍ୟାମିଲି, ସେଟାକେ ଯାହା ସୂଚନା ଅଛି, ତାହାକେ ଫୋନ୍ କରିକରି 12 ବଜେ ଆଡ଼କେ ତାହାକେ ଡାକିଲେ, 12 ନୁ 1 ବଜେ ଭିତରେ। ଆଉ ଆଗରୁ କାଣା ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଥିଲା, ସେ ତାକେ ଡାକିକରି ସେ ତାକେ ମରଣାନ୍ତକ ଆକ୍ରମଣ କଲେ। ତାପରେ ତାଙ୍କର ଫ୍ୟାମିଲି ସେ ତାକେ ନେଇକରି ହସ୍ପିଟାଲକେ, ବୁର୍ଲା ହସ୍ପିଟାଲକେ ଗଲେ। ବୁର୍ଲା ହସ୍ପିଟାଲ ବାଲା ନାଇଁ ପାରେ ବୋଇଲା। ତାପରେ ସେମାନେ ରାଉରକେଲା ହସ୍ପିଟାଲ ନଉଥିଲା ବାଟେ ତାର ଡେଥ୍ ହେଇଗଲା। ତାରପରେ ଆମର ଯେନ୍ଟା ଖେଦାପାଲି ହସ୍ପିଟାଲକେ ନେଲେ, ପୋଷ୍ଟମର୍ଟମ୍ କରିକରି କାଲି 5 ବଜେ ନିକେ, 5 ବଜେ ପରେ ଆମର ଗାଁକେ ତାର ଶବଟା ପହଞ୍ଚିଲା। ଶବ ସତ୍କାର ତାର କରାହେଲା।
ଚିତ୍ତରଞ୍ଜନ ଭୋଇ, ମୋର ଘର ଖରମୁଣ୍ଡା। ମୁଁ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଅତାବିରା। ଏ ପରଦିନ ରାତିରେ ଆମର ଗାଁର ଜଣେ ଯୁବକ ଶ୍ୟାମ ଧରେଇ ରାତିରେ 12ଟାନୁ 1 ଭିତରେ, ରାତି 1 ବଜେ ଭିତରେ ଗାଁର ତାଙ୍କର ପଡ଼ୋଶୀ ଗୋଟେ ପିଲା ରାତି ଫୋନ୍ ଫାନ୍ କରିକି ବାହାରେ ଡାକିଲେ। ଡାକିକିରି ହଠାତ୍ ତାର ଉପରେ ଆକ୍ରମଣ କଲେ। ଆକ୍ରମଣ କରିକି ସେ ପୁରା ତାହାକେ ମରଣାନ୍ତକ ଆକ୍ରମଣ କରିছে আর ସେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିছে।
ପତ୍ନୀ ହେଲା। ତୋର ଭଏସ ଟିକେ ନେଇ, ଭଏସ ଟିକେ।
ତାକୁ ବାନ୍ନା କରିବୁ ବାବୁ ବୋଲି ଏତେ ଖାଲି ଆର୍ମିରେ ପଶି ଯାଇଛନ୍ତି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।